ରଙ୍ଗ କି ରଙ୍ଗ ଭାଇ, ଷ୍ଟୋରି କୁହ, କ'ଣ କହିବାର ଥିଲା ତମର?
ଷ୍ଟୋରି ହେଲା ଏଟା।
ହଁ, କ୍ୟାର କମ୍ପାନୀରୁ ଉଠେଇ ନା ତ।
ମୋର କଣ ଦରକାର? ମୁଁ ପଇସା ଖର୍ଚ୍ଚ କରି ଏଇଟା ଧରିକି ଆସିବେ।
ଡବଲ ବ୍ୟାଟେରୀ, ଏଇଟା ମିଛ। ମୋ ନିଦ ବି ଠିକ୍ ସେ ଛାଡ଼ିନି, କିନ୍ତୁ ମୁଁ ଘର ଲକ୍ କରିକି ବାହାରିଗଲି। ସକାଳୁ ଉଠିବାକୁ ଆପଣମାନଙ୍କ କାହାକୁ କଷ୍ଟ ଲାଗେ କହିବେ, ମୋତେ ଭାରି କଷ୍ଟ ସକାଳୁ ଉଠିବା। ଏ ଖରାଦିନ ମୁଁ ଉଠୁଛି, ଶୀତ ଦିନ ହେଲେ ମୁଁ ଜମା ଉଠନ୍ତି। ଆଉ ମୁଁ ବି ସକାଳୁ ସକାଳୁ ଯାଉଛି କ୍ଷୀର ଆଣିବାକୁ। କ୍ଷୀର ଆଣିକି ଆସିଲେ ଖାଇ ପିଇକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ନୁହଁ, କ୍ଷୀର ପାଇଁ ଯାଉଛି ନା, ତ ବ୍ଲଗ୍ ଏବେ ଷ୍ଟାର୍ଟ ନୁହଁ, ଖାଇ ପିଇ ସାରିକି ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ 6ଟାରେ ଉଠିଥିଲି, କିନ୍ତୁ ମୋ ଆଖି ଭିତରେ ଲାଗିଲା କ'ଣ ଗୋଟେ ପଡ଼ିଯାଇଛି, ସେଥିପାଇଁ ମୁଁ ଶୋଇପଡ଼ିଲି। ଆଉ ଏବେ 7ଟା ତ ହେଇଗଲାଣି, ମୁଁ ଉଠି ବି ଗଲିଣି। ଉଠିକି ସିନା ପଳେଇ ଆଇଲି, କିନ୍ତୁ ନିଦ ଛାଡ଼ିନି। ଆପଣଙ୍କୁ କ୍ଷୀର ନେବା ଜାଗାଟା ଦେଖେଇଛି ନା, ସେଥିଲାଗି ଆଉ ଥରେ ଦେଖେଇକି ମୋ ଭିଡ଼ିଓ ଲମ୍ବା, ଆପଣଙ୍କୁ ଇରିଟେଟ୍ କରିବାକୁ ଚାହୁଁନି। ଆପଣ ବିରକ୍ତ ହେଲେ ପୁଣି ମୋର ଭିଡ଼ିଓ ଦେଖିବେନି ନା, ସେଥିପାଇଁ ମୁଁ ଆଇଛି କ୍ଷୀର ନେବାକୁ, କିନ୍ତୁ ଗାଡ଼ି ଭିତରେ ଅଛି। ଏଇଟା ଗାଁଟା ନା, ଲୋକାଲରେ କ'ଣ ସୁବିଧା ଅସୁବିଧା ହେବ। ଅଭି ପଳେଇଛନ୍ତି କ୍ଷୀର ଆଣିବାକୁ, ମୁଁ କିନ୍ତୁ ଗାଡ଼ି ଭିତରେ ଅଛି। ଗଲେ କ'ଣ ଟିକେ ଖାଇକି ଟିକେ ଶୋଇପଡ଼ିବି ମୁଁ। ମୋର ଯେଉଁ ନିଦ ଲାଗୁଛି ମୁଁ କହିବି ପାରିବିନି, ଏତେ ନିଦ କେଉଁଠୁ ଆଉଛି କେଜାଣି। ଲେଟ୍ରେ ଶୋଉଛି ନା, ନିଦ କମ୍ପ୍ଲିଟ୍ ନ ହେବ, ରାତି ଦିନ ସାରା ମୁଣ୍ଡ ବିନ୍ଧିବ। ନାଇଁ, ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ଆଜି ଅଫ୍ ତ ଅଛି, କିନ୍ତୁ ଆମ ଘରକୁ ଯେଉଁ ଝିଅଟା ଆସୁଛି କାମ କରିବାକୁ, ସିଏ ନୂଆ ପିଲାଟା, ଜାଣିନି, ନ ରହିଲେ ନ କହିଦେଲେ କରିପାରିବନି। ତାକୁ ରହିକି କହିବାକୁ ପଡ଼ିବ। ଯଦି ତା'ର କାମ ଜଲ୍ଦି ସରିଗଲା, ତାହେଲେ ଆମେ ଆଜି ଗୋଟେ ଭଲ ଜାଗାକୁ ଯିବା, ଦେଖିକି ଆସିବା। କେଉଁ ଜାଗାକୁ ଯିବା ଜାଣିନି, କିନ୍ତୁ କହିବି ଅଭିକି ଗୋଟେ ଭଲ ଜାଗା ନେଇକି ଯିବାକୁ। ଆଉ ଆପଣମାନଙ୍କର ଆଜି ପ୍ଲାନ୍ କ'ଣ କମେଣ୍ଟରେ କହିବେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ବନେଇଛି ବରା। ବରାଟା ଖାଇକି ଇଲୋ ବାପଲୋ, ବହୁତ ଜୋର ଗରମ ହେଇଛି। ନା ନା, ଏବେ ଖାଇ ହେବନି, ଏଠି ବହୁତ ଜୋରେ ଗରମ ଅଛି। ଆମେ ଏବେ ଯାଉଛୁ। କାଲି ଯେଉଁ ଆମର ଗୁଡ଼ିଆ ରାନୀ ଆସିଥିଲା, ଅଭି ତାକୁ ଦେଖିନଥିଲେ, କାହିଁକିନା ଅଭି ଡ୍ୟୁଟିରେ ଥିଲେ। ମୁଁ ତାକୁ ଟେକି ଧରି ପଳେଇ ଆସିଥିଲି, କିନ୍ତୁ ଅଭି ଏବେ ତାକୁ ଧରିବେ। ଆପଣମାନେ ଦେଖିବେ, ସେ ଗୋଟେ ଦିନ 2 ଦିନର ଛୁଆକୁ କେତେ ଭଲସେ ଧରୁଛନ୍ତି। ସେ ପୁରା ଭଲସେ ସମ୍ଭାଳି ପାରିବେ। ମୋ ସେ ମୋତେ ଏଡ଼େ ବଡ଼ ପିଲାଟାକୁ ସମ୍ଭାଳି ପାରୁଛନ୍ତି, ମାନେ ସେ ଛୁଇଁଟାକୁ ପୁରା ଭଲସେ ସମ୍ଭାଳିବେ। ଟିକେ ତ ଦୌଡ଼ିକି ପଳେଇଲେ। ଦେଖ, ଗୁଡ଼ିଆ ରାନୀକି ଦେଖିବ ବୋଲିକି ସିଏ ପୁରା ଜଲ୍ଦି ଜଲ୍ଦି ଶୋଇଲେ ଉଠେଇକି ତମେ ଧରିବ, ସେଥିରେ କ'ଣ ଅଛି? ଦେଖ, ମାନେ ମୁଁ ଏଇଠି ଥାଉ ଥାଉ ସିଏ ସେଠି ହେଲେଣି। ଏ ଭାଇ, ସିଏ ଏବେ 3 ଦିନର ହେଇଛି, ସେଥିଲାଗି ତାକୁ କ୍ୟାମେରା ଆଗକୁ ଆସିବାକୁ ମନା। ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ଏମିତି ଟିକେ ଟିକେ ଦେଖିଦେବି। ଆଉ ମୁଁ ତ ପୁରା ଏତେ ଏକ୍ସାଇଟେଡ଼ ଅଛି ତାକୁ ଧରିବି, ପୁରା ଏତେ। ରୋଷେଇ ନ କରିକି ମୁଁ ପଳେଇ ଆଇଛି, ତାକୁ ଧରିବି।
देश कंट्री है, उधर रहता है।
कहाँ रहता है?
इधर गाम्बिया करके एक कंट्री है, उधर रहता है।
क्या करेंगे ना, जीने को तो है।
ଅବିନାଶ ଆଉ ମା ଡିସ୍କସନ୍ କରୁଛନ୍ତି। ମା ତାଙ୍କ ଦୁଃଖ କହୁଛନ୍ତି, ଅବିନାଶ ତାଙ୍କ ଦୁଃଖ କହୁଛନ୍ତି। ମୋର ତ କିଛି ଦୁଃଖ ହିଁ ନାହିଁ। ଆଉ ଆଜି ଆମେ କୁଆଡ଼େ ଯାଇପାରିଲୁନୁ ଏଇଥିପାଇଁ କି ଆକ୍ଚୁଆଲି ଅଭିର ଟିକେ ଦେହ ଭଲ ନାହିଁ, ପୁରା ଥଣ୍ଡା ହେଇଯାଇଛି। 3 ଦିନ ହେଲାଣି ଥଣ୍ଡା। ମୁଁ ଭାବିଲି କମିଯିବ, କିନ୍ତୁ କମିଲାନି ମେଡ଼ିସିନ ଖାଇଲା ପରେ ବି। ସେଥିପାଇଁ ତାଙ୍କ ଦେହ ଭଲ ନାହିଁ ନା, ବିଚ୍ ଫିଚ୍ କଲେ ହାୱା ଲାଗିଲେ ଆହୁରି ବେଶୀ ଥଣ୍ଡା ହେବ। ଆମେ ସେଥିପାଇଁ ଆଜି କୁଆଡ଼େ ଯାଇପାରିଲୁନୁ। କାଲିକି ଯଦି ତାଙ୍କ ଦେହ ଭଲ ହେଇଯାଇଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଭଲ ଜାଗାକୁ ଯିବୁ, ନୂଆ ଜାଗାକୁ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ଆଉ ଗୋଟେ ନୂଆ ଜିନିଷ ଦେଖିବେ। ଆପଣ ସବୁବେଳେ ଦେଖିଥିବେ ମୋତେ, ମୁଁ ଡବଲ୍ ବ୍ୟାଟେରୀ, କିନ୍ତୁ ଆଜି ଅଭି ଡବଲ୍ ବ୍ୟାଟେରୀ ହେଇଯାଇଛନ୍ତି। ଆଉ ଯିବା ମାର୍କେଟ ଆଡ଼େ ଟିକେ ଘୁରିକି ପଳେଇ ଆସିବା। ଦିନମାନ ଘରେ ବସି ବସି ଆଉ କ'ଣ କରିବା? କିଛି ଆଣିବାରେ ନାହିଁ, ଖାଲି ଏମିତି ଟିକେ ପଳେଇ ଆସିବା। ନା, ଆଉ ଗୋଟେ ଜାଗାକୁ ଯିବା, କହିଦେଲେ ଆପଣ ଦେଖିବେନି, କହିବିନି ଆପଣଙ୍କୁ। ଦେଖନ୍ତୁ ଅଭିକି, ଦେଖନ୍ତୁ, ଅଭି ଆଜି ଡବଲ୍ ବ୍ୟାଟେରୀ ହେଇଯାଇଛନ୍ତି।
ଆଉ ରୁହନ୍ତୁ, ସେ ଆସିବେ, ନହେଲେ ଦେଖିବେ ଯଦି କ୍ୟାମେରା ଚାଲିଛି, ଆଉ ତାଙ୍କର ସେ ଯେଉଁ ସୁନ୍ଦର ମୁହଁଟାକୁ ଦେଖେଇବେନି। ସେ ତାଲା ପକାଉଛନ୍ତି ନା, ଘର ସିନା ମୋର, ମାଲିକ କିନ୍ତୁ ସିଏ। ଦେଖନ୍ତୁ।
ସବୁ ମିଛ, କିଛି ସତ ନାହିଁ।
ମିଛ କ'ଣ? ସେ ଆଜି ଅଭି ଡବଲ ବ୍ୟାଟେରୀ। ଅଭିର ଗାଡ଼ିଟା ଏତେ ପୁରା ଲାଗିଯାଇଛି ନା, ମୁଁ ଯାଇପାରିବିନି। ତାଙ୍କ ଗାଡ଼ିଟା ଇଆଡ଼କୁ ବାହାରିଲେ ମୁଁ ଯିବି। ଅଭି ଆଣ। ମୋ ଡବଲ ବ୍ୟାଟେରୀ ଚେଞ୍ଜ ହେଇଗଲା, କାହିଁକିନା ଦେଖୁଥିବେ କେତେ ଜୋରେ ଖରା ପଡ଼ିଛି। ଏତେ ଜୋରେ ଖରା ହେଉଛି ଯେ ଏଇଟା ଆଉ କିଛି କାମ କରିବନି ମୋ।
ୟା କଥା ବିଶ୍ୱାସ କରନି, ଇଏ ପୁଅ ମିଛେଇଟା।
ଇଏ ମୋ କ୍ୟାମେରାକୁ ଆସନ୍ତି, ଇଏ ଗୋଟେ ବେଶୀ ବକ୍ ବକ୍ କରୁଛନ୍ତି।
ଖରା ପଡୁଛି, ଲାଇଟ୍ ଆସୁନି। ୟୁଟ୍ୟୁବର ହଉଛି, କ୍ୟାମେରା ଦେଲେ କଣ ହବ? କଳା।
ଦେଖ, ସେ ସବୁବେଳେ ମୋ ଉପରେ କେଞ୍ଚେ କେଞ୍ଚେ ହେଉଛନ୍ତି। ତାଙ୍କୁ କିଏ ଯଦି କିଏ ନବ ମୋତେ କହିବ, ମୁଁ ତାଙ୍କୁ ଫ୍ରିରେ ଦେଇଦେବି। ନେଇକି ଯେତେ କାମ କରିବା କଥା କରିବ, ମୋର କିଛି ବି ଅସୁବିଧା ନାହିଁ। କେତେ ଜୋରେ ଖରା ହେଉଛି ଦେଖନ୍ତୁ। ମୁଁ ମୋର ଚଷମାଟାକୁ ଚେଞ୍ଜ କରିଦେଇକି ସନଗ୍ଲାସ୍ ଲଗେଇଦେଲି। ଆଉ ଟିକେ ହସିଦେଲା। ମୁଁ ଆଉ ହସିବାର କାର୍ଟୁନକୁ ରଖିବିନି, ତମେ ହସିଦେଲେ ଚଳିବ। କିଛି ତ ହସ।
ହସି କଣ ମାନେ କଣ ଇଏ, ମୁଁ କଣ ହସଟା ମୋର ଏଇଠି ଲାଗିଛି ନା କଣ ସୁଇଚ୍ ଅଛି?
ମତେ କହୁନ ହସିବାକୁ।
ପୁରା ହସ।
ହି।
କଲରଟା ବଢିଆ ଲାଗୁଛି।
ଅଭିଙ୍କର ସେ କଲର ଫଲର ଦେଖିଲେଣି। ଦେଖନ୍ତୁ।
ପୁରୁଣା ଘର ଏବେ ହୋଟେଲ ହେଇଯାଇଛି।
କେତେ
ଆଗେ ଆମେ ବ୍ୟାଚଲର ଏଇଠି ରହୁଥିଲୁ।
ବ୍ୟାଚଲରରେ ରହୁଥିଲେ, ଆଉ କ'ଣ କ'ଣ କରୁଥିଲ?
ଆରେ, ଆମେ ଯେତେବେଳେ ବ୍ୟାଚଲର ଥିଲୁ, ଆମେ ଏଇ ଘରଟାରେ ରହୁଥିଲୁ। ଏବେ ହୋଟେଲ।
ଏଇ ଘରଟା ରହୁଥିଲେ, ସେଇଟା ଏବେ ହୋଟେଲ ହେଇଯାଇଛି। ଏଇଠିକା ଅଭି 7 ବର୍ଷ ହେଲାଣି ଏଇଠି ରହିଲେଣି। ସେଥିପାଇଁ ଏଠିକାର ରାସ୍ତାଘାଟ, ଗଛପତ୍ର, ମଣିଷ ସମସ୍ତଙ୍କ ସହିତ ସେ ବହୁତ ଭଲ ଭାବରେ ପରିଚିତ। ସେ ଗାଁକୁ ଗଲେ ଯେତିକି ଖୁସି ହୁଅନ୍ତିନି, ତାଠୁ ଅଧିକା ଖୁସି ଏଇଠି ହୁଅନ୍ତିନି। ଯେଉଁଠିକି ରହିଯାଆନ୍ତି, ସେଇଟା ତାଙ୍କର ସେ କମ୍ଫର୍ଟେବୁଲ୍ ହୁଅନ୍ତି। ଅଭି ଯେତେବେଳେ ଆଇଲେ ଫାଷ୍ଟ, ମାନେ ମୋ ସାଙ୍ଗରେ ଯେତେବେଳେ ଫାଷ୍ଟ ଆସି ଘାନାରେ ପହଞ୍ଚିଲେ, ସେ ଏତେ ଖୁସି ହେଇଗଲେ। ଘରେ ଥିଲାବେଳେ ସେ ଏତେ ଖୁସି ନୁହଁ। ଘରେ ରହିଲେ ଖାଇବା ପିଇବା ଘୁରିବା ସବୁଥିରେ ତାଙ୍କୁ ଅସୁବିଧା, କିନ୍ତୁ ଏଇଠି ସେ ଖାଇବା ପିଇବା। ଓହୋ, ଖରା କେତେ ଜୋରେ ପଡ଼ୁଛି। ଏଇଠି ସବୁ ସୁବିଧା ହେଇଯାଏ। ଆମେ ଯାଉଛୁ, ଅଭି ଖିଣିକା ଦାଢ଼ି କାଟିବାକୁ ଯିବେ। ନା ନା ନା, ଚୁଟି। ତାଙ୍କୁ ଥଣ୍ଡା ହେଇଛି ନା, ସେ ଚୁଟି ନ କାଟିଲେ ଦିନକୁ ତିନିଥର ସାମ୍ପୋ କରୁଛନ୍ତି, ନା ନା, ଦୁଇଥର ସାମ୍ପୋ କରୁଛନ୍ତି, ସେଥିପାଇଁ ଥଣ୍ଡା ହେଇଯାଉଛି। ସେ ଚୁଟି କାଟି ସାରିଲା ପରେ ଯଦି କୁଆଡ଼େ ଯିବେ ଯିବେ। ତାଙ୍କର ଯେହେତୁ ଦେହ ଭଲ ନାହିଁ, ମୁଁ ମୋ ଭିଡ଼ିଓ ପାଇଁ ବି ତାଙ୍କୁ ବାଧ୍ୟ କରିବିନି ଆଜି। ଆଜି କ'ଣ ସେ ଜାଣିକି 2 ଦିନ ହେଲାଣି ଡ୍ୟୁଟି ଯାଉଥିଲେ, କିଛି ନଥିଲା। ଯେମିତି ସଣ୍ଡେ ପଇଲା, ସଟରଡେ, ସେ ତାପରେ ତାଙ୍କର ଦେହ ଖରାପ ହେଇଗଲା। ସେ ତ ଜାଣିଛନ୍ତି ଆଉ ମୋ ଦେହ ଖରାପ ହେଲେ ଢୋଲି କିଛି କହିବନି, ସେଥିପାଇଁ ମୁଁ ତାକୁ କିଛି କହୁନି। ଆଉ ଚାଲନ୍ତୁ ଯିବା। ଏବେ ପହଞ୍ଚିଗଲୁ ୟୁନିସେକ୍ସ ସେଲୁନରେ। ଏବେ ଅଭି ଯିବେ ଚୁଟି କାଟିବାକୁ, ଆମେ ଯିବା। ଚାଲନ୍ତୁ ତାଙ୍କୁ ଦେଖିବା, ଭିତରକୁ ଯିବା। ଯଦି ଭିଡ଼ ନଥିବ ତାହେଲେ ଆମେ ଚୁଟି କାଟିବା, ଭିଡ଼ ଥିଲେ ପଳେଇ ଆସିବା।
तो मैं थोड़ा इधर से आ जाता रजनी से।
ଭିଡ଼ ଥିବାରୁ ଅଭି କହିଲେ ମୁଁ ଯାଉଛି ମାର୍କେଟିଂ ଟିକେ ସାରିକି ଆସେ, ତାପରେ କାଟିକି ଯିବେ। କାହିଁକିନା ଏଇଠି ଯଦି ସେ ୱେଟ୍ କରିବେ, ତିନି ଜଣ ଆହୁରି ଅଛନ୍ତି, ତାଙ୍କର ଲେଟ୍ ହେଇଯିବ ନା। ସେଥିପାଇଁ ଆମେ ଚାଲ ପଳେଇବା ଆଗେ ମାର୍କେଟ। ଆସିଲେ ଦେଖି ଆସି ଆଜି ଆସୁଛନ୍ତି, ସତରେ କହିଲେ କି ମିଛରେ କହିଲେ। ଗାଡ଼ି ଚଲେଇବ, ସିଟ୍ ବେଲ୍ଟଟା ନିହାତି ଜରୁରୀ। କିନ୍ତୁ ଅଭିର ବାନ୍ଧିଦେଲେ, ମୁଁ ବି ବାନ୍ଧିଦେଲି। ଏବେ ପହଞ୍ଚିଗଲେ ଗୋଟେ ଇଣ୍ଡିଆନ୍ ଗ୍ରୋସରୀ ସପ୍ରେ। ସେଇଠୁ କ'ଣ ଟିକେ ନେଇକି ତାପରେ ଯିବୁ, ଦେଖିବୁ। ଚାଲନ୍ତୁ ଯିବା ଗ୍ରୋସରୀ ସପ୍। ଗ୍ରୋସରୀ ସପ୍ ଆପଣ ଆଗରୁ ଦେଖିଛନ୍ତି, ଭିତରୁ ଆଉ କ'ଣ ଦେଖେଇବି? କିଛି ନବୁନୁ କହିକି ବହୁତ ସାରା ସପିଂ ହେଇଗଲା। ଖାଲି ମୁଁ ଆସୁଛି, ମୋର ପଇସା ଗୁଡ଼ାକ ସରିଯାଉଛି, ଆଉ ଆସିବିନି ମାର୍କେଟ। କିଛି ନେବାର ନଥିଲା ମୋର। ଅବିନାଶ ପୁଣି ଗଲେଣି କାଜୁ ପାଇଁ। ମୋ ସମୋସା ଦେଲ, ଖାଇବି ବସିକି। ମୁଁ ସମୋସା ଆଣିଛି, ଖାଇବି, ମୋତେ ଭୋକ କଲାଣି। ମାନେ ମୁଁ ଘରେ ବନେଇଥିଲି, ଖାଇଥିଲି, ଟେଷ୍ଟ କରିଥିଲି, ଆଉ ସ୍ନେଡ଼ାରେ ବି ଖାଇଥିଲି, ଟେଷ୍ଟ କରିଥିଲି। କିନ୍ତୁ ଆଜି ଗୋଟେ ନୂଆ ଜାଗାରୁ ନେଇଯାଉଛନ୍ତି ଇଣ୍ଡିଆନ୍ ଗ୍ରୋସରୀ ସପ୍ରେ ସମୋସା। ୟାକୁ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି।
ଚଳିବ, ଏତେ ଖରାପ ନାହିଁ, କିନ୍ତୁ ମୋଠୁ ଭଲ ବନଉନାହାନ୍ତି ଏମାନେ। ଭର୍ତ୍ତା ଦେଇ ଦେଉଛନ୍ତି, ମୁଁ ମୋର ଆଳୁଟାକୁ ଭାଜିକି ଦିଏ। ଅପେକ୍ଷା କରୁଛୁ କାଟିବା ପାଇଁ, କିନ୍ତୁ ସେଠି ଭିଡ଼ ଅଛନ୍ତି ବହୁତ। ଦେଖନ୍ତୁ, ଜଗିଛୁ। ଅବି ତା ଭିତରେ ସୁଇଟ୍ ସୁପାରି ଦୁଇଟା ଚୋବେଇ ସାରିଲେଣି। ଆକ୍ଚୁଆଲି ମୋ ଡୁଡୁର ଦେହ ଭଲ ନାହିଁ, ସେଥିପାଇଁ ମୁହଁ ଫୁହଁ ସବୁ ଶୁଖିଯାଇଛି। ତାଙ୍କୁ ମୁଁ ବେଶୀ କିଛି କହୁନି କହିବାକୁ। କେତେ ଲୋକ ଦେଖନ୍ତୁ। କାଟି ଦେଇକି ପୁରା ବଢ଼ିଆ ଦେଖାଯାଉଛନ୍ତି ଏବେ। ରାତି ହେଇଗଲାଣି, ଏବେ ଘରକୁ ପଳେଇବା। ପୁରା 2 ଘଣ୍ଟା ଖଣ୍ଡେ ୱେଟ୍ କଲା ପରେ ସେ ଚୁଟି ଫୁଟି କାଟି ସାରିଲେ। ଆଉ କୁଆଡ଼େ ଯାଇ ହେଉନି। ଏବେ ଘରକୁ ଯାଇକି ରେଷ୍ଟ ନେବାର ଅଛି। ଏଠି ବସି ବସି ପୁରା ହେଡ଼େକ୍ ହେଲାଣି। ଚାଲନ୍ତୁ ପଳେଇବା। କେତେ ଭିଡ଼, ରାତିଟାରେ ବି ଏତେ ଜାମ୍। ଖାଲି ଗାଡ଼ି ଦେଖନ୍ତୁ, ଏଠି ବାଇକ୍ ଦେଖୁନଥିବେ ଆପଣମାନେ, ଖାଲି ଫୋର୍ ହ୍ୱିଲର।
ବାଇକ୍ ବହୁତ କମ୍, ରେୟାର।
ଏଠି ବାଇକ୍ ବହୁତ କମ୍।
ପିଜ୍ଜା ଖାଇବୁ?
ଏଇ, ମୋ ପାଖରେ ଅଛି, ନଉନ। ରୋଷେଇ କରିବାକୁ ଭାରି କଷ୍ଟ, ସେଥିପାଇଁ ଅଭି ରାସ୍ତାରୁ ତାଙ୍କର ଖାଇବା ପାଇଁ ଫ୍ରାଇଡ଼୍ ରାଇସ୍, ଚିକେନ୍ ନେଇଯିବେ। ସିଏ ଖାଇଦେଲେ ମୋର ଯାହା ହେଲେ ବି ଚଳିବ। ମୋତେ ସେମିତି ଖାଇବାର କିଛି ଇଏ ନାହିଁ। ମୁଁ ଏଇନା ଗଲେ ଭାତ ରୋଷେଇ କରି ଖାଇବି। ଆଉ ମୋତେ ବାହାର ଖାଇବା ଭଲ ଲାଗେନି, ତାଙ୍କୁ ଭଲ ଲାଗେ, ସେ ଖାଇବେ। ତ ମୋ ପାଇଁ ମୁଁ ଭାତ ରୋଷେଇ କରିବି, ଆଉ କ'ଣ କରିବି ଦେଖିବି। ସରିଗଲା ଆଜି ରାତି ଦିନର ମିଶିକି ସପିଂ। କୁଆଡ଼େ ଯେତେବେଳେ ଆମେ ବୁଲିବାକୁ ନ ଯାଉ ତ ସପିଂ କରିବାକୁ ତ ଯିବାକୁ ପଡ଼ିବ ନା। ବାପି ଭାଇ, ନମସ୍କାର। ୟୁନିଫର୍ମ କଣ ପିନ୍ଧିକି ଆସିଛ? ବାପି ଭାଇ ଆସିଛନ୍ତି ଖବର ନ ଦେଇ ଫରମାଇଶ। ରୁହ ଟିକେ। ବାପି ଭାଇ ଆସିଛନ୍ତି ଖବର ନ ଦେଇ ଫରମାଇଶ, grill chicken, fried rice, ସେଇଟା ପୁଣି ମାରୁଆଗର। ଏଇ ଡ୍ରେସଟା ଆପଣ ଦେଖନ୍ତୁ, ମୁଁ ଗଞ୍ଜିକୁ ବାରମ୍ବାର ଦେଖାଉଛି, ଏବେ ନୋଟିସ୍ ହେଇଗଲାଣି ନା ଭିଡ଼ିଓରେ, ଏମିତି ସେ ମୋତେ ଭୁଲେଇ ଦେଉଥିଲେ। ସେଥିପାଇଁ ଏବେ କ୍ରିକେଟ ଖେଳିବାରେ ଗୋଟେ ମିଳିଥିଲା, ତାକୁ ବି ଛାଡ଼ିଲେନି।
ମୁଁ ନିଜେ ବନେଇଥିଲି।
ଥାଉ ଥାଉ, କୁହନି ଆଉ। ସେ ପାଣି ପକାଉନି କଥାରେ, ବେଶୀ ପାଣି ପକେଇଲେ ସର ପଡ଼ିଯିବ।
ସତରେ ଏଟା ଫ୍ରି ମିଳିଥିଲା।
ହଁ, ମୁଁ ସେଇଟା ବି ଜାଣିଛି। ଏଇଟା ତ ପୁରା ୟୁନିଫର୍ମ ଭଳିଆ ଲାଗୁଛି, ପ୍ୟାଣ୍ଟକୁ ସାର୍ଟ। ବାପି ଭାଇ ଗୋଟେ ମଣିଷ ଆମର ଖାଉଛନ୍ତି, ଦେଖନ୍ତୁ, ଅଭି ଲୁଚେଇ ଦେଉଛନ୍ତି, କାଳେ ତାଙ୍କ ସାଙ୍ଗକୁ କି ନଜର ଲଗେଇଦେବ। ପାଣି ବୁଲା ହେଉଛି। କି ରଙ୍ଗ, କି ରଙ୍ଗ! ଭାଇ, ୟା ଷ୍ଟୋରି କୁହ, କ'ଣ କହିବାର ଥିଲା ତମର?
ଷ୍ଟୋରି ହେଲା ଏଟା।
ହଁ, କମ୍ପାନୀରୁ ଉଠେଇ ନା ତ।
ମୋର କଣ ଦରକାର? ମୁଁ ପଇସା ଖର୍ଚ୍ଚ କରି ଏଇଟା ଧରିକି ଆସିବେ।
ସେଇଆ।
କଣ ଦରକାର ମୋର?
ସେଇଆ ମୁଁ ବି ଭାବୁଥିଲି, ମୁଁ କହିଲି ମୁଁ ବି ଭାବୁଥିଲି, ମୁଁ କହିଲି ଏତେ ଭଦ୍ର ଇଏ କେବେଠାରୁ ହେଇଗଲେ?
କଣ ଦରକାର? ପାଣି ଢାଳିଦେଲି ତ ହାତ ଧୋଇବାକୁ।
ଓ।
ମତେ ଟିକେ ଗରମ ପାଣି।
ଗରମ ପାଣି ଦେବି?
କୋଉଟା, ଯୋଉ ରାଇଟ୍ ସାଇଡଟା?
ସେଇ ଫୁଲଟା ମୋତେ ସେ ଆଣିକି ଦେଇଛନ୍ତି, କହିଲେ।
ଗୋଲାପଟାକୁ ଦେଖାଣି, ରାଇଟ୍ ସାଇଡ୍ ଗୋଟିଏ ଗୋଟେ ଫୁଲ ଥୁଆ ହେଇଛି।
ଆରେ, ଏଇ ଫଟୋରେ ମାନେ ବହୁତ ମୋଟା।
ଲେଖିଥିଲି, ତାପରେ ଆଇଲି ଆମ ଗାଁ ୱାକିଂ ଗଲା, ସେଠି ମୁଁ କହିଲି ALI ଲେଖିଦେ। ସିଏ ଲେଖିଦେଲା ଯେ ସିଏ କ'ଣ ରହିଲେନି।
ପୁଣି କୋଲକାତା ଗଲି, ସେଇ ମେଳା ପୁଣି ଆଉ ଥରେ ଆଇଲା ଆର ବର୍ଷକୁ କମ୍ପ୍ଲିଟ୍ ହେଲା।
ମାନେ ବର୍ଷେ ପର୍ଯ୍ୟନ୍ତ ମାନେ ଏମିତି ଅଧା କଲା।
ମାନେ 3 ବର୍ଷଟା କମ୍ପ୍ଲିଟ୍ ହେଇଛି ହେଲା।
କୋଉଟା ଦେଖିଲ? କାଳିଆ, ତମ ନାଁ କାଳିଆ?
ହୁଁ, ଜଗତନାଥ ଜଗନ୍ନାଥ।
ତାହେଲେ ମୁଁ କାଳିଆ।
ଥାଉ, ଆଉ ଡାଇଲଗ ଗୁଡ଼ା ମାରନା।
ତାହେଲେ ମୁଁ ଯେତେବେଳେ କାଳିଆ ଗୁଡାକୁ ପଇସା ଦେବ
ଭିକାରିଟା ଭଳିଆ କଣ ମାଗୁଛ? ଦାନ କରୁଥିଲ ଟିକେ ପୂର୍ବରୁ।
ନା ପୋଲିସ ଡାକିବି?
କିଛି ନାହିଁ, ଡାକୁନ।
ପୋଲିସ ଡାକିବି।
ଆମ ଘରେ ଆସିକି ମତେ ଧମକଉଛ।
ମୋ 20 ସିଡ଼ି ଦିଅ ଜଲ୍ଦି।
ପାଣି 2 ଗ୍ଲାସ ପିଇବାକୁ ଦେଲି, ଆଉ କଣ 20 ସେଠି ଦେବି?
ଦେଖ, ରାତି ହଉଛି।
ଆରେ ଯାଉନ, ରାତି ହେଲାଣି, କି ହଇରାଣ ହବ ରାତିରେ, ଏତେ ବାଟ ଯିବ।
10ଟା ହେଇଗଲା।
ଏଇନା ବାହାରକୁ ଗେଟ୍ ଖୋଲୁ।
ହଁ, ଏଇ ଯୋଉ ଧଣିଆ ପତ୍ର ରଖିବାକୁ ଖରାପ ହେଇଯାଉଛି ତ ଧଣିଆ ପତ୍ର ଇଏରେ ରଖିଲେ, ଏଥିରେ ରଖିଲେ ମାସେ ରହିବ।
ହଁ, ନୂଆ ଟୋଟାଲ ଆସୁନି।
ତା ବଦଳରେ ତମେ ପ୍ୟାଣ୍ଟ ସାର୍ଟ ଖୋଲିକି ରଖିବି କହୁଛି। ଭଲ ସର୍ଟ ଭିଡ଼ିଓ ପକେଇଦେବି, ବ୍ୟସ୍ତ ହୁଅନି।
କଣ ଲେଖା ହେଇଛି ରେଜିଂ ଷ୍ଟାର ଲେଖା।
ରେଜିଂ ନା ରେସିଂ ଷ୍ଟାର କଣ ପଢା ହବ ତାକୁ?
ମୁଁ ଜାଣି ମୋ ମଉସା ଗୋଟେ
ଯୋଉ ଶୁଣ, ସେ ଯୋଉ ଖୋପ
ଏ କ୍ଷୀରଟା ଠିପିଟା ଟାଇଟ୍ ନୁହଁ ହେଲା, ଗୋଟେ ରଖିବ ସେଇଥିରେ
ତମେ ବଟଲ ଯଦି ନେକ୍ସଟ ଟାଇମ୍ ନ ଦବ, କ୍ଷୀର ସହିତ ବଟଲର ଡବଲ ପଇସା ପଡ଼ିବ।
ଆଉ 2ଟା ବୋତଲ ନେଇକି ଆସିଲେ।
ଅଭି, ଅଭି,
ଆରେ କାଲି ଆଣିବ ସିଏ।
ନା, ରାତିରେ।
ତମେ କଣ ମୁଣ୍ଡ ବାଡ଼େଇଲନି? ବାପି, ଟାଟା।
ରେଜିଂ ଷ୍ଟାର।
ବାପି, ଗୁଡ୍ ନାଇଟ୍। ବାପି, ଗୁଡ୍ ନାଇଟ୍। ମାନେ କଣ ବ୍ରାହ୍ମଣ ଦାନ ସାଙ୍ଗରେ ଦକ୍ଷିଣା ହେଲା।
ଧରଲ ଟିକେ, ଧରଲ ଟିକେ।
ସେ ଆମ ଘରେ ବିଦାୟ ନେଲେ, ଏବେ ଅଭି ତାଙ୍କ ସହିତ ଯିବେ।
ଏ ଆଉ 2ଟା 50 ଟଙ୍କିଆ କାଇଁ?
ବାପି ଭାଇ ଆସିଥିଲେ ଖବର ନ ଦେଇ, ଫରମାଇଶ ଥିଲା ଯାହା ପୂରଣ ହେଇଗଲା, ବର୍ତ୍ତମାନ ସେ ଚାଲିଲେ। ହେଇଗଲାଣି। ଆପଣମାନେ ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।